ଏଇଟା ବହୁତ ପୁରୁଣା ଉତ୍ସବ। ଆମ ଜେଜେବାପା, ତାଙ୍କ ସାତ ଜେଜେବାପା ଅମଳରୁ ଏଇ ଜିନିଷ ଚାଲି ଆସିଛି। ଏଇଟା ଆମେ ଅଗ୍ନି ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ଏ ଉତ୍ସବଟି ପାଳନ କରୁ। ଆଉ ଏଇଟା ଆମର ଆମ ଗାଁ ଲୋକମାନେ, ଗୁରୁଜନମାନେ, ଚାଷୀମାନେ ଆଉ ଆମେ ଝିଅମାନେ ମିଶିକି, ସମସ୍ତେ ମିଶିକି ଆମେ ଏଇ ଉତ୍ସବଟି ପାଳନ କରୁ। ଆମ ଗୁରୁଜନମାନେ ବି କହିଛନ୍ତି, ଯେବେ ଆମେ ଅଗ୍ନି ଲଗେଇଥାଉ, ସେ ଯେଉଁ ଦିଗକୁ ଢଳେ ସେଇପଟର ଫସଲ ବହୁତ ଭଲ ହୁଏ। ଆଉ ଆମେ ଏଥିରେ ଟମାଟୋ, ବାଇଗଣ ବି ପକେଇଥାଉ। ଆମେ ସେଟାକୁ ବି ଟିକେ ଖାଉ, କାରଣ ଆମର ବିଶ୍ୱାସ ଥାଏ କି ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଆଉ ଏଇଟା ସର୍ବ ଆମ ଗାଁର ମଙ୍ଗଳ ପାଇଁ, ସର୍ବଶାନ୍ତି ପାଇଁ, ସବୁ କୁଦୃଷ୍ଟିକୁ ଦୂର କରିବା ପାଇଁ ଆମେ ଉତ୍ସବଟି ପାଳନ କରୁ ସମସ୍ତେ ମିଶିକି। ଏଇଟା ବହୁତ ପୁରୁଣା ଉତ୍ସବ। ଆମ ଜେଜେବାପା, ତାଙ୍କ ସାତ ଜେଜେବାପା ଅମଳରୁ ଏଇ ଜିନିଷ ଚାଲି ଆସିଛି। ଏଇଟା ଆମେ ଅଗ୍ନି ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ଏ ଉତ୍ସବଟି ପାଳନ କରୁ। ଆଉ ଏଇଟା ଆମର ଆମ ଗାଁ ଲୋକମାନେ, ଗୁରୁଜନମାନେ, ଚାଷୀମାନେ ଆଉ ଆମେ ଝିଅମାନେ ମିଶିକି, ସମସ୍ତେ ମିଶିକି ଆମେ ଏଇ ଉତ୍ସବଟି ପାଳନ କରୁ। ଆମ ଗୁରୁଜନମାନେ ବି କହିଛନ୍ତି, ଯେବେ ଆମେ ଅଗ୍ନି ଲଗେଇଥାଉ, ସେ ଯେଉଁ ଦିଗକୁ ଢଳେ ସେଇପଟର ଫସଲ ବହୁତ ଭଲ ହୁଏ। ଆଉ ଆମେ ଏଥିରେ ଟମାଟୋ, ବାଇଗଣ ବି ପକେଇଥାଉ। ଆମେ ସେଟାକୁ ବି ଟିକେ ଖାଉ, କାରଣ ଆମର ବିଶ୍ୱାସ ଥାଏ କି ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଆଉ ଏଇଟା ସର୍ବ ଆମ ଗାଁର ମଙ୍ଗଳ ପାଇଁ, ସର୍ବଶାନ୍ତି ପାଇଁ, ସବୁ କୁଦୃଷ୍ଟିକୁ ଦୂର କରିବା ପାଇଁ ଆମେ ଉତ୍ସବଟି ପାଳନ କରୁ ସମସ୍ତେ ମିଶିକି।